ଜାଲ ଜାତି ପ୍ରମାଣପତ୍ରରେ ଚାକିରି ଅଭିଯୋଗ। ଗଜପତି ଜିଲ୍ଲା ମୋହନା ବ୍ଲକ ଗୁଡିପଦର ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ କୁମାରୀ ସରିତାଙ୍କ ନାଁରେ ଏହି ଅଭିଯୋଗ ଆସିଛି। 2007ରେ ସେ ଶିକ୍ଷୟିତ୍ରୀ ଭାବରେ ନିଯୁକ୍ତି ପାଇଥିଲେ। 2 ବର୍ଷ ତଳେ ସରିତାଙ୍କର ମୋହନା ଖ୍ରୀଷ୍ଟିଆନ ସାହି ନିବାସୀ ବିକ୍ରମାଦିତ୍ୟ ସାମଲଙ୍କ ପୁଅ ସହ ବିବାହ ଠିକ୍ ହୋଇଥିଲା। କୋଭିଡ ଲକଡାଉନ ସମୟରେ ବିକ୍ରମାଦିତ୍ୟଙ୍କ ପୁଅ ସରିତାଙ୍କ ସହ କିଛି ମାସ ରହିଥିଲେ। ଏହା ସହିତ ବିକ୍ରମାଦିତ୍ୟଙ୍କ ପରିବାର ସରିତାଙ୍କୁ 5 ଲକ୍ଷ ଟଙ୍କା ଦେବା ପାଇଁ ଚାପ ପକାଉଥିବା ସେ ଅଭିଯୋଗ କରିଛନ୍ତି। ବିକ୍ରମାଦିତ୍ୟ ସୂଚନା ଅଧିକାର ଆଇନ ବଳରେ ଜାଣିବାକୁ ପାଇଛନ୍ତି ଯେ ସରିତା ଜାଲ ଜାତି ପ୍ରମାଣପତ୍ରରେ ଚାକିରି କରିଛନ୍ତି। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲାପାଳଙ୍କଠାରେ ସରିତାଙ୍କର ବିରୋଧରେ ସେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୋହନା ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ କୁନା ପାତ୍ର ସୂଚନା ଦେଇଛନ୍ତି।
ହଁ, ସେଇଟା ଡକୁମେଣ୍ଟଟା ସେତେବେଳକୁ ଭୁଲ ହେଇଥିଲା, କିନ୍ତୁ ବାବା ଆପ୍ଲିକେସନ୍ ଦେଇଥିଲେ ସେଇଟା କରେକ୍ସନ୍ କରିବା ପାଇଁ। ତାପରେ ଯେଉଁ ଡକୁମେଣ୍ଟ ଆସିଛି, ସେଥିରେ ତ ସେମିତି କିଛି ଲେଖା ହେଇନି, କିନ୍ତୁ ସେଇଟାକୁ ତାଙ୍କେ ବେସ୍ କରିକିରି ସେମାନେ ମୋତେ ହଇରାଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ପୁଅଙ୍କ ସହିତ ମୋର ଏଙ୍ଗେଜମେଣ୍ଟ ହେଇଥିଲା। ଏଙ୍ଗେଜମେଣ୍ଟ ପରେ ତାଙ୍କେ ଲକଡାଉନରେ ମୋତେ ନେଇକିରି ତାଙ୍କ ଘରେ 3 ମାସ ରଖିଥିଲେ। ରଖିଲା ପରେ ମୋ ସହିତ ସ୍ତ୍ରୀ ଭଳିଆ ବ୍ୟବହାର କଲେ, ଶାରୀରିକ ସମ୍ପର୍କ ବି ରଖିଲେ। ତାପରେ ମୋର ସେତେବେଳକୁ କ୍ୱାରେଣ୍ଟାଇନ୍ ଡ୍ୟୁଟି ପଡ଼ିଲା, ଯେତେବେଳେ ତାଙ୍କ ପୁଅଙ୍କର ଦେହ ଖରାପ ଥିଲା। ମୁଁ କ୍ୱାରେଣ୍ଟାଇନ୍ ଡ୍ୟୁଟି କରିବା ପାଇଁ ଆସିବାରୁ ତାଙ୍କେ ମୋତେ ମୋ ପୁଅକୁ ନ ଦେଖିକି କ୍ୱାରେଣ୍ଟାଇନ୍ ଡ୍ୟୁଟି କରିବା ପାଇଁ ଯାଉଛି ବୋଲିକି ମୋତେ ସେମାନେ ବିରୋଧ କଲେ। ବିରୋଧ କଲା ପରେ ମୁଁ ବି ସରି ମାଗିଥିଲି, କିନ୍ତୁ ସେମାନେ ଆଉ ସରିକୁ ଆକ୍ସେପ୍ଟ ନ କରିକିରି, ମୋତେ ଆଉ ଗ୍ରହଣ ନ କରିକିରି ଛାଡ଼ିଦେବା ପାଇଁ ଚେଷ୍ଟା କରୁଥିଲେ।
ଆମେ ଯେହେତୁ ସ୍କୁଲ ଛୁଟି ଅଛି, ଯେତେବେଳେ ପହଞ୍ଚିଲା ପରେ ତାକୁ ବେସ୍ କରିକିରି ସେଇ ସରିତା କୁମାରୀ ସରିତାଙ୍କର ବିଷୟରେ ଯାହା ଲେଖାଯାଇଛି, ତାକୁ ତଦନ୍ତ କରି ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଜଣାଇବା ଏବଂ ତା'ର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେଷ୍ଟା କରିବୁ।